ରେଙ୍ଗାଲି ବିଜେଡି ବିଧାୟକ ପ୍ରାର୍ଥୀଙ୍କର ଜୋରଦାର ପ୍ରଚାର। ରେଙ୍ଗାଲି ବିଧାୟକ ପ୍ରାର୍ଥୀ ସୁଦର୍ଶନ ହରିପାଲ ଆଜି ପ୍ରଚାରକୁ ଜୋରଦାର କରିଛନ୍ତି। କିଲାସମା ପଞ୍ଚାୟତ ବୁଲିବା ସହିତ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ରେଙ୍ଗାଲିରେ ବିଜେଡି ଜଣେ ନବାଗତଙ୍କୁ ଭରସା କରିଥିବା ବେଳେ ଏଥର ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି। ଦଳ ପକ୍ଷରୁ ଆଜି ବିଶାଳ ରାଲି କରି ପ୍ରଚାରକୁ ଜୋରଦାର କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ବିଜେଡି ସମର୍ଥିତ ସରପଞ୍ଚମାନେ ବିଜେଡି ପ୍ରାର୍ଥୀ ପାଇଁ ପ୍ରଚାର କରିଛନ୍ତି। ନିଜ ଦଳର ମ୍ୟାନିଫେଷ୍ଟୋକୁ ଲୋକଙ୍କ ପାଖକୁ ନେଇ ଭୋଟ ମାଗୁଛନ୍ତି।
ବର୍ଷ ହେଲା ମୁଁ ଜିଲ୍ଲା ପରିଷଦ ଆମର ଅଞ୍ଚଳରେ ଧନକୁଡ଼ା ଜୋନ୍ ଟୁରେ ଅଛେ। ଆଉ ଯାହା ସେବା ମୁଇଁ କରିଛେ, ସେବା ମନୋବୃତ୍ତି ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମୋର ପ୍ରତି ଗୋଟେ ରିୱାର୍ଡ଼ କରିଛନ୍। ଆଉ ସେ ହିସାବରେ ଅବିଭକ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିକିରି ବିଶ୍ୱାସ ରଖିକିରି ମୋର ଉପରେ ଗୋଟେ ଯେନ୍ ବିଶ୍ୱାସ କରିଛନ୍, ସେଟାକେ ମୁଇଁ ବଜାୟ ରଖ୍ମି। ଆର୍ ମୋର ଜୀବନ ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ରାଜନୀତିରେ ଥାଇକି ନେତା ଲୋକଙ୍କ ସହିତ ଜଡ଼ିତ ହେମି।